ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ କାରିମୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିର୍ଯ୍ୟାପୁର ଗାଁରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା ଗତ ବୁଧବାର ଦିନ ଆନୁଷ୍ଠାନିକ ଭାବେ ହେଉଛି। ଏଥିରେ ବିଧି ବିଧାନ ଅନୁସାରେ ପୂଜା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ପୂଜାରେ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସାହାଯ୍ୟ ଆଉ ସହଯୋଗ କରିଛନ୍ତି। ଏହି ପୂଜାରେ ପୂଜା କମିଟିର ସମସ୍ତ ସଭ୍ୟ ଯଥା ତନ୍ମୟ ସ୍ୱାଇଁ ସଭାପତି, ମାନସ ମହାନ୍ତି, ମନୋଜ ଜେଠୀ, ଜ୍ଞାନରଞ୍ଜନ କର, ହିମାଂଶୁ ଶେଖର ସ୍ୱାଇଁ, ଶିବଶ୍ଚ ଓଝା, ଜଗବନ୍ଧୁ ଓଝା, ବିନୋଦ ଜେନା, ସଚିନ ତରାଇ, ଜନ୍ମଜୟ ଜେନା, ପପୁନା ମଲ୍ଲିକ, ମଣ୍ଟୁ କିଶୋର ପ୍ରଧାନ, ଦେବାଶିଷ ସ୍ୱାଇଁ, ନବଘନ ସେଠୀ, ବନ୍ତି, ପପୁନା ରାଜା, ବୁବୁନ, ସୁମି ମନ୍ତ୍ରୀ, ରବି ଆଦି ସଭ୍ୟମାନେ ପରିଚାଳନା କରୁଛନ୍ତି। 13/11/2022 ତାରିଖ ଦିନ ପୂଜା ମଣ୍ଡପରେ ଘୋଡ଼ା ନାଚ ହୋଇଯାଇଛି। ଆଉ ଏଥିରେ ଭୁବନେଶ୍ୱରର ରସୁଲଗଡ଼ର ବିଦ୍ୟୁତ ବିଭାଗର ଡେପୁଟି ମ୍ୟାନେଜର ମାନସ ରଞ୍ଜନ ମହାନ୍ତି ଯୋଗଦାନ କରିଥିଲେ।
ତା ଉପରେ କାହିଁ ତୋ ଏତେ ରାଗ?
କଣ ପାଇଁ ରାଗ?
ହଁ।
ଆସିଲା ବେଳେ ତା ବୋଉ ମତେ କେତେ କରି ବୁଝାଇକିରି କହିଲା।
ତା ବୋଉ ତୋତେ କଣ କହିଲେ?
ଆମର ଦିଅର କଥା, ମୋ ଝିଅକୁ ସାଙ୍ଗରେ ନେଉଥା।
ହଁ, ତା ବୋଉ ତୋତେ ଡାକିଲା ଦିଅର?
ହଁ।
ଆଚ୍ଛା, ଇଏ ତୋର ହିସାବରେ କଣ?
ସେ ମୋ ସ୍ତ୍ରୀ।
ତା ବୋଉ ତୋର କଣ?
ତା ବୋଉ ମୋର ଦେଶାଣୀ। ଶାଶୁ, ଶାଶୁ।
ଶାଶୁ?
ହଁ।
ଶାଶୁ କହିକି କହିବ ଦିଅର?
ନାଇଁ ନାଇଁ, ମତେ ଆଉ କଣ କହିଲା, ମତେ ଶୁଭିଲା ଯେ କହିଲା, ବାପାରେ, ମୋ ଝିଅକୁ ନଉଛ ସାଙ୍ଗରେ, କହିବ ଟିକେ ମୋ ଝିଅ ଧୀରେ ଧୀରେ ନାଚିବ।
କର୍ଜ ନେଇଛୁ, କର୍ଜ ସୁଝିନୁ। ଏ ଜଗବନ୍ଧୁ, ସେମାନଙ୍କ ଠାରୁ କର୍ଜ ନେଇଛୁ, କର୍ଜ ସୁଝିନୁ। ଯେତେବେଳେ ଦେଖୁଥିବେ ଗୋଟା କଥା କହୁଥିବେ।
ମୁଁ ଦେଖେଇଥିଲି।
କଣ?
ପିଠି।
ପିଠି ଦେଖେଇଲୁ?
ତା ଛଡ଼ା ସାରେ, ସେମାନେ ନ ମାନେ ତାଙ୍କ ମନ ବୁଝୁନି କି ମୁଁ ନ ଖାଇଲେ ମୋ ମନ ବି ମାନୁନି।
ହେଲେ ସେମାନେ ମାଡ଼ ନ ମାରିଲେ ସେମାନଙ୍କ ମନ ବୁଝେନା, ତୁ ମାଡ଼ ନ ଖାଇଲେ ତୋ ମନଟା ବି ମାନେ ନା। ହେଲେ ଜଗବନ୍ଧୁ, ତୁ ତାହେଲେ ବଜାର ଘାଟକୁ ବୁଲିବାକୁ ଯାଉନଥିବୁ?
ଆପଣ କି ଅଲାଜୁକ ମଣିଷ କି?
କାହିଁ, କଣ ହେଲା?
ଇଏ ଛାତି ଫୁଲାଇ ମିଶାରେ ଜଡ଼ା ତେଲ ମାରି।
ରେ, କର୍ଜ ନେଇଛୁ, ସୁଝୁନୁ।
ସୁଝୁନି।
ତାପରେ ବି ଛାତି ଫୁଲେଇ ବଜାରକୁ ଯାଉଛୁ। ଇଏ ଦେଖି ଲୁଚିବା କଥା କଣ?
ଇଏ ମୁଁ
ଜଗତସିଂହପୁରରୁ କେଶବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।